ଗୋଡ଼ ହାତ ସିଧା କରନ୍ତୁ।
ଚାରି ଭାଇ। ନା, ଏଇଟା ଲାଲ ନା। ତିନି ଦେଇସାରିଲେ ଛିଡ଼ା।
ଏଇଟା ହେଉଛି ରବୀନ୍ଦ୍ରନାଥଙ୍କର।
ଜନ୍ମଦିନ କଥା ନୁହେଁ, ଇଏ ଗୋଟିଏ ପ୍ରୋସେସ୍ ଆମେ ନେଇଛୁ ଯେ ଯେଉଁଦିନଠୁ ଆମ ସରପଞ୍ଚ ଭାଇ ବିଜୟୀ ହେଇଛି, ପ୍ରତିଦିନ ଆମେ କିଛି ନା କିଛି ଲୋକଙ୍କ ପାଇଁ କରିବା। ଏବଂ ଆଜି ଏଇ ଶୁଭ ଦିନରେ, ମୋ ଯେଉଁ ଜନ୍ମଦିନରେ ମୋତେ ଯେଉଁମାନେ ଭଲ ପାଆନ୍ତି, ମୋର ସାନ ଭାଇମାନେ, ଫଲୋଅର୍ସ ମାନେ, ସେ ଇଏ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏବଂ ସେ ତାଙ୍କର ଗୋଟିଏ ନାରା ଅଛି ଯେ ଆମେ ନିଆରା ଢଙ୍ଗରେ ଜନ୍ମଦିନ ପାଳିବା, ଅନ୍ୟର ବୁନ୍ଦାଏ ରକ୍ତ ପାଇଁ ଅନ୍ୟର ଜୀବନ ବଞ୍ଚେଇବା। ସେଇଥିପାଇଁ ଆଜିର ଦିନରେ ଆମେ ରକ୍ତଦାନ ଶିବିର କରିବୁ ବୋଲି ସ୍ଥିର କଲୁ। ଆମେ ଦେଖନ୍ତୁ ଆଜ୍ଞା, 100 ୟୁନିଟ୍, ମିନିମମ୍ 100 ୟୁନିଟ୍, କାରଣ ପ୍ରତିକୂଳ ପାଗ, ବର୍ତ୍ତମାନ ବର୍ଷା ଜୋରସୋର ହେଉଛି, ତଥାପି ଆମେ 100 ୟୁନିଟ୍ ରକ୍ତ ସଂଗ୍ରହ କରିବୁ। ଏବଂ ଇଏ ସମ୍ପୂର୍ଣ୍ଣ ଶ୍ରେୟ ଏଇ ପଞ୍ଚାୟତବାସୀଙ୍କର, ଯେଉଁ ଯୁବକମାନଙ୍କର, ଯେଉଁ ଛାତ୍ରମାନଙ୍କର, ଯେଉଁମାନେ ତାଙ୍କର ଗୋଟେ ଆଇକୁ ଦେଖିଛନ୍ତି ଯେ ନାଇଁ, ଆମେ ରକ୍ତ ବିନା କାହାକୁ ଯେମିତି ମରିବାକୁ ଦେବା ନାହିଁ।
ରକ୍ତଦାନ କରିଛୁ। ରକ୍ତଦାନ ମହାନ ମହତ୍ଵ ଦାନ। ଆମେ ଯଦି ରକ୍ତଦାନ କରୁଛୁ, ସେ ରକ୍ତ ଟିକକ ଅନ୍ୟର ଜୀବନ ବଞ୍ଚାଉଛି। ଆମେ ଦେଖୁ ଦୁର୍ଘଟଣା ଜନିତ କି ଯେକୌଣସି ଦେଖୁଥିବା ଅନେକ ଜୀବନ ରକ୍ତ ପାଇଁ ଯାଉଛି। ଆମେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା, ଏହା ଆମର ଏକ ଛୋଟ ପ୍ରୟାସ।
ଅନ୍ୟ ତମର ବନ୍ଧୁ ସାଙ୍ଗସାଥି ମାନେ କ'ଣ ପାଇଁ କ'ଣ ଦିଗ୍ଦର୍ଶନ ଦେବେ ଏ ରକ୍ତଦାନ ଉପରେ?
ଦେଖନ୍ତୁ, ଆଜିର ଯୁବ ସମାଜକୁ ମୋର ଗୋଟେ ଦିଗ୍ଦର୍ଶନ ରହିବ ଯେ ସେ ନିଜ ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ। ଧନ୍ୟବାଦ।